ବେଆଇନ ଭାବେ ଚାଲିଛି ଇଟା ଭାଟି, ସ୍ଥାଣୁ ପାଲଟିଛି ପ୍ରଶାସନ। ମୃତ୍ତିକା କ୍ଷୟ ସାଙ୍ଗକୁ ଧ୍ୱଂସ ହେଉଛି ଜଙ୍ଗଲ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତରେ ଚାଲିଛି ଇଟା ଭାଟି। ରାଜ୍ୟ ସରକାର ମାଟି ଇଟାକୁ ନିଷେଧ କରିଥିବା ବେଳେ କିଛି ମାଫିଆ ସ୍ଥାନୀୟ ପ୍ରଶାସନକୁ ହାତବରସି କରି ଏଭଳି ଇଟା ଭାଟି ପକାଉଥିବା ଅଭିଯୋଗ ହେଉଛି। ଗଣିଆ ତହସିଲ ଅଧୀନରେ ଥିବା 3 ଗୋଟି ରାଜସ୍ୱ ନିରୀକ୍ଷକ ଅଞ୍ଚଳରେ ବିଭିନ୍ନ ସ୍ଥାନଗୁଡ଼ିକରେ ଇଟା ପକା ଚାଲିଛି। ହେଲେ ଏହି ଇଟା ଭାଟି ପାଇଁ ଜଙ୍ଗଲରୁ ବେଆଇନ ଭାବେ ଗଛ କଟା ଚାଲିଛି। ଗଣିଆ ବନ ବିଭାଗ ଚୁପ୍ ହୋଇ ବସିଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ରାଜସ୍ୱ ବିଭାଗ ତରଫରୁ ଆର୍ଆଇ ଅଳ୍ପ କିଛି ଗ୍ରାମକୁ ଯାଇ ଇଟା କେଉଁମାନେ ପକାଇଛନ୍ତି ପଚାରି ବୁଝିଛନ୍ତି ବୋଲି ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଲୋକମାନଙ୍କ ଠାରୁ ବୁଝିଛନ୍ତି। ଇଟାଭାଟି କରିବା ଦ୍ୱାରା ବାୟୁ ପ୍ରଦୂଷଣ ସହିତ ତାପମାତ୍ରା ବୃଦ୍ଧି ପାଇବା, ମୃତ୍ତିକା କ୍ଷୟ ହେବାକୁ ବସିଲାଣି। ଏପଟେ ଇଟାଭାଟି ପାଇଁ ସଂରକ୍ଷଣ ଜଙ୍ଗଲ ସହିତ ଗ୍ରାମ୍ୟ ଜଙ୍ଗଲରୁ ଶହ ଶହ ସଂଖ୍ୟାରେ ଗଛ କଟା ଯାଉଛି। ମାଫିଆମାନେ ବ୍ୟବସାୟ ଉଦ୍ଦେଶ୍ୟରେ ଏସବୁ ଇଟାଭାଟି ପକାଉଛନ୍ତି ବୋଲି ଜଣାପଡ଼ିଛି। ବେଧଡ଼କ ଭାବେ ମାଟି ଖୋଳି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହିତ ପ୍ରଶାସନ ଜାଣି ନ ଜାଣିଲା ପରି ଅଭିନୟ କରୁଛି ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି କର୍ମଚାରୀମାନଙ୍କୁ ପକେଟ ଗୁଞ୍ଜା ଦେଇ ମାଫିଆମାନେ ଜଙ୍ଗଲରୁ ଗଛ କାଟିବା ସହିତ ମୃତ୍ତିକା କ୍ଷୟ କରୁଛନ୍ତି। ଏ ବିଷୟରେ ପ୍ରଶାସନ ଅଧିକାରୀମାନେ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ହେଲେ ଏଠି ପ୍ରଶାସନ କରୁଛି କ'ଣ? ରାଜ୍ୟ ଓ କେନ୍ଦ୍ର ସରକାର ଗଛ ଲଗାଇବା ସହିତ ପରିବେଶକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ନ ଦେଇ ଚୁପ୍ ହୋଇ ବସିଛି। ଜଙ୍ଗଲ ସୁରକ୍ଷା ସହିତ ପରିବେଶ ପ୍ରଦୂଷଣ ରୋକିବାରେ ପ୍ରଶାସନ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।